ଆମ ଲାଇଫରେ ଅନେକ କଣ୍ଟା ଗୁଡ଼ାକ ଆମେ ରଖିଛୁ। ଯେ ପର୍ଯ୍ୟନ୍ତ ସେ ସବୁ କଣ୍ଟା ବାହାର କରିବା ନାହିଁ, ଆମେ ଆଦୌ ନିୟମ ସିନ୍ଧୁକ ହେଇପାରିବା ନାହିଁ। ମୁଁ ଆପଣଙ୍କୁ କେତୋଟି କଣ୍ଟା କହିବି, ବେଶୀ ନାହିଁ, ସାତୋଟି କଣ୍ଟା କହିବି। ନମ୍ବର 1, ପ୍ରଥମ କଣ୍ଟା ହେଉଛି ଡିସଓବିଡିଏନ୍ସ। ବାଇବଲରେ କଣ୍ଟା ଶବ୍ଦ କେତେବେଳେ ଆସିଲା? ଆଦି ପୁସ୍ତକରେ ଯେତେବେଳେ ଆଦମ ହବା ଅନାଜ୍ଞାବହ ହେଲେ, ସେତେବେଳେ ପ୍ରଭୁ ସେମାନଙ୍କ ପାଇଁ କଣ୍ଟା ଗଛ ଉତ୍ପନ୍ନ କଲେ। ଆଦି ପୁସ୍ତକ 3 ଅଧ୍ୟାୟ 18 ପଦ।
ତହିଁରେ କଣ୍ଟା ଓ ଗଗରା ଗଛ ଜାତ ହେବ।
ବାସ୍, କଣ୍ଟା ଗଛ କାହିଁକି ଜାତ ହେଲା? ଆଦମ ହବା ଅନାଜ୍ଞାବହ ହେଲେ, ଏଥିପାଇଁ ଏ ଗଛ ପ୍ରଭୁ ଦେଲେ। ଯଦି ଆଦମ ହବା ଅନାଜ୍ଞାବହ ହୋଇନଥାନ୍ତେ, ଅବାଧ୍ୟ ହୋଇନଥାନ୍ତେ, ଏ ଗଛ ଆସିଥାନ୍ତା କି? ତାହେଲେ ଗଛକୁ କିଏ ଜନ୍ମ ଦେଲା? ଅବାଧ୍ୟତା। ଯଦି ଆପଣ ଅବାଧ୍ୟ ଅଟନ୍ତି, ତାହେଲେ ଆପଣଙ୍କ ଜୀବନରେ କଣ୍ଟା ଅଛି। ବୁଝୁଛନ୍ତି? କଣ୍ଟା ଥିବ, ଆପଣ ସିନ୍ଧୁକ ହେଇପାରିବେ ନାହିଁ। କଣ୍ଟାକୁ କଟା ଯିବାର ଅଛି। ଏହା ପ୍ରଥମ କଣ୍ଟା। ଦ୍ୱିତୀୟ କଣ୍ଟା ହେଉଛି, ପ୍ରଭୁଙ୍କ ଲୋକମାନେ, ତାହା ହେଉଛି ଆଳସ୍ୟତା। ହିତୋପଦେଶ 24 ଅଧ୍ୟାୟ। ସୋଲୋମନ ହିତୋପଦେଶରେ କହନ୍ତି, ମୁଁ ଅଳସୁଆର କ୍ଷେତ୍ର ଦେଇକି ଗଲି, କଣ ଦେଖିଲି? ଚାରିଆଡ଼େ କଣ୍ଟା ବଢ଼ିଛି। 30, 31 ପଢ଼ନ୍ତୁ।
କ୍ଷେତ୍ର ଓ ନିର୍ବୋଧ ଲୋକର ଦ୍ରାକ୍ଷା କ୍ଷେତ୍ର ନିକଟ ଦେଇ ଗଲି। ପୁଣି ଦେଖ, ତହିଁର ସବୁଆଡ଼େ କଣ୍ଟା ବଢ଼ିଅଛି ଓ ବିଛୁଆତି ତହିଁ ଉପରେ ବ୍ୟାପ୍ତ ଅଛି। ତହିଁର ପଥର ପାଚେରୀ ସବୁ ଭଗ୍ନ ହୋଇଅଛି।
ଅଳସୁଆ ଲୋକର କ୍ଷେତ୍ରକୁ ଗଲେ କଣ ବଢି ଯାଇଛି? ଅଳସ ଯଦି ସେ ହେଇନଥାନ୍ତା, କାମ କରିଥାନ୍ତା, କଣ୍ଟା ବଢିଥାନ୍ତା କି? ତା ମାନେ କଣ୍ଟାକୁ କିଏ ଜନ୍ମ ଦେଲା? ଆମେ କେତେ ଲୋକ ଅଳସ ନାହୁଁ? ପ୍ରାର୍ଥନା କରିବାରେ ଅଳସ, ବାଇବଲ ପଢିବାରେ ଅଳସ, ପାହାନ୍ତିଆରେ ଉଠିବାରେ ଅଳସ, ପ୍ରଭୁଙ୍କ ଘରକୁ ଆସିବାରେ ଅଳସ, ସେବା କାର୍ଯ୍ୟରେ ଅଳସ। ଦାଉଦ ଗୋଟିଏ ଦିନ ଯୁଦ୍ଧକୁ ନ ଯାଇକି ଘରେ ଅଳସ ହେଇକି ଶୋଇ ପଡ଼ିଲେ, ସେଇଦିନ ବ୍ୟଭିଚାରରେ ପଡ଼ିଗଲେ। ଏଣୁ କେବେ ହେଲେ ଆଳସ୍ୟତାକୁ ସୁଯୋଗ ଦେବ ନାହିଁ। ତାହା ଗୋଟିଏ କଣ୍ଟା, କଣ୍ଟାକୁ ଜନ୍ମ ଦିଏ। ତୃତୀୟ କଣ୍ଟା ଗର୍ବ। ପାଉଲ ଯେତେବେଳେ ଗର୍ବୀ ହେଲେ, ପ୍ରଭୁ ତା ପାଇଁ ଗୋଟିଏ କଣ୍ଟା ପଠାଇଲେ। ପଢନ୍ତୁ ଦ୍ୱିତୀୟ କରିନ୍ଥୀ ତାହାର 12 ଅଧ୍ୟାୟ 7 ପଦ।
ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୈତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ହଁ।
ଗର୍ବୀ ଲୋକମାନଙ୍କୁ ପ୍ରଭୁ କଣ୍ଟା ଦିଅନ୍ତି। ତା ମାନେ ଗର୍ବ ଥିଲେ ହିଁ କଣ୍ଟା ଆସିବ। ଆପଣ ପାଖରେ କେହି ଗର୍ବୀ ନାହାନ୍ତି ବୋଲି ମୁଁ ଭାବୁଛି, କିନ୍ତୁ ପରୀକ୍ଷା କରିବା କି ଟିକେ? ଗର୍ବୀ କେହି ନାହାନ୍ତି ବୋଲି ମୁଁ ଭାବୁଛି, କିନ୍ତୁ ପରୀକ୍ଷା କଲେ ଜଣା ପଡ଼ିବ ନା। Praise Lord. Blood test କଲେ ମ୍ୟାଲେରିଆ ଜଣାପଡ଼େ, ହିମୋଗ୍ଲୋବିନ୍ ଜଣାପଡ଼େ। ନମ୍ର ଅଛି କି ନାହିଁ ଟେଷ୍ଟ କଲେ ଜଣାପଡ଼ିବ। ଓକେ, ହେଲେ ନମ୍ରତାର ଟେଷ୍ଟ କେମିତି ହୁଏ ଜାଣିଛନ୍ତି? ନମ୍ରତାର ଟେଷ୍ଟ କରିବା ପାଇଁ ହେଲେ ସାପକୁ ପ୍ରଭୁ ପଠାନ୍ତି। ସାପ ଆସିକି ଟେଷ୍ଟ କରିବ। କୋଉଠି? ଦ୍ୱିତୀୟ ବିବରଣ 8 ଅଧ୍ୟାୟର 2 ପଢନ୍ତୁ। ନମ୍ରତାର ପରୀକ୍ଷା କରିବା ପାଇଁ ପ୍ରଭୁ ସାପକୁ ପଠେଇଛନ୍ତି।
ପୁଣି ତୁମେ ତାହାଙ୍କ ଆଜ୍ଞା ପାଳନ କରିବ କି ନାହିଁ ଏ ବିଷୟରେ ତୁମର ପରୀକ୍ଷା ନେବା ପାଇଁ ଓ ତୁମର ମାନସ ଜାଣିବା ପାଇଁ ଓ ତୁମକୁ ନମ୍ର କରିବା ପାଇଁ ସଦାପ୍ରଭୁ ତୁମ ପରମେଶ୍ୱର ଏହି 40 ବର୍ଷ ପ୍ରାନ୍ତର ମଧ୍ୟରେ ତୁମକୁ ଯେ ସକଳ ପଥରେ ଗମନ କରାଇଅଛନ୍ତି, ତାହା ସ୍ମରଣ କର।
ଇସ୍ରାଏଲକୁ ତିନି ଗୋଟି ଉଦ୍ଦେଶ୍ୟରେ ପ୍ରଭୁ 40 ବର୍ଷ ପ୍ରାନ୍ତରରେ ଭ୍ରମଣ କରାଇଲେ। କଣ କଣ ତିନି ଗୋଟି ଉଦ୍ଦେଶ୍ୟ? ଏମାନଙ୍କ ମନରେ କଣ ଅଛି ଟିକେ ଦେଖିବା। ମନରେ ଗୋଟେ ଅଲଗା ଥାଉଛି। ଆମେ ଏଠି ବସିଛୁ ସିନା, ଆମ ମନରେ ଗୋଟେ ଅଲଗା ଥାଏ ବେଳେ ବେଳେ। ହେଲେ ପ୍ରଭୁ କଣ, ଆମେ ଗୀତରେ ଗାଇଲା ବେଳେ କହିଦଉ କଣ ବୋଲି? मैं यहाँ हूँ। ପ୍ରଭୁ କହିବେ, ତୁ ଏଠି ଅଛୁ, ହଁ, ତୁ ଏଠି ଅଛୁ, ଏଠି ବସି ବସି କୁଆଡେ ବୁଲୁଛୁ? ଆମେ ଗୀତରେ କିଛି କହୁ, ପ୍ରଭୁ ବିଶ୍ୱାସ କରନ୍ତି ନାହିଁ। ପ୍ରଭୁ ଚାହାନ୍ତି ୟାର ମନରେ କଣ ଅଛି ଟିକେ ଦେଖିବା ବୋଲି। ହେଲେ ମନରେ ଆମେ ରାଗ, କ୍ରୋଧ, ଈର୍ଷା, ଲୋଭକୁ ତାଲା ପକେଇକି ରଖିକି ବାହାରେ ଧଳା ଧଳା ହେଇକି ଆମେ ପୁରା ପବିତ୍ର ହେଇକି ପୁରା ପବିତ୍ର ଆତ୍ମା ଆମେ ପୁରା ଥାଉ ଧ୍ୟାନରେ। ଦେଖିଲେ ଲାଗୁଥିବ ଧଳା ଧଳା ହେଇକି ପୁରା ଏତେ। ପ୍ରଭୁ କହିବେ, ରହ, ଏ ହାତ ସିନା ଧଳା ଦୁଶୁଛି, ଲୁଗା ସିନା ଧଳା ଦୁଶୁଛି, ୟା ମନରେ କଣ ଅଛି ଟିକେ ଦେଖିବାର। Praise the Lord. Hallelujah. ହେଲେ ଇସ୍ରାଏଲୀୟ ମାନେ ମିଶରରୁ ବାହାରିଲେ, ପ୍ରଭୁ କଣ ଚାହୁଁଛନ୍ତି? ତାଙ୍କ ମନରେ କଣ ଅଛି ଟିକେ ଦେଖିବା। ଦୁଇ, ତାଙ୍କୁ ନମ୍ର କରିବା। ତିନି, ସେମାନେ ଆମର ବାକ୍ୟ ମାନିବେ କି ନାହିଁ ଦେଖିବା। ଏ ତିନିଟା ପରୀକ୍ଷା କରିବା ପାଇଁ 40 ବର୍ଷ ଲାଗିଲା। କେତେଟା ପରୀକ୍ଷା? ତା ମାନେ ଏ ପରୀକ୍ଷାର ସବଜେକ୍ଟ ହଉଛି 40 ବର୍ଷିଆ କୋର୍ସ। କୋଉ କୋଉ କୋର୍ସ? ମନରେ କଣ ଅଛି ଜଣା ପଡିବ, ନମ୍ର ହେଇଛନ୍ତି କି ନାହିଁ ଜଣା ପଡିବ। ଆଚ୍ଛା, ମନ କଥା ଛାଡ଼, ଆଜ୍ଞା ମାନିବେ ନାହିଁ ସେ କଥା ଛାଡ଼, ଆମକୁ ଦରକାର ନମ୍ର। ଏମାନେ ନମ୍ର ହେଲେ କି ନାହିଁ? ନମ୍ର କରିବା ପାଇଁ ପ୍ରଭୁ କାହାକୁ ପଠାଇଲେ? 15 ପଦରେ ଲେଖା ଅଛି, ପଢନ୍ତୁ।
ଯେ ତୁମର ଭବିଷ୍ୟତ ମଙ୍ଗଳ ନିମନ୍ତେ ତୁମକୁ ନମ୍ର କରିବାକୁ ଓ ତୁମର ପରୀକ୍ଷା ନେବାକୁ ଜ୍ୱାଳାଦାୟୀ ସର୍ପ ଓ ବିଛା, ପୁଣି ନିର୍ଜଳ ଶୁଷ୍କ ଭୂମି ଥିବା ଏହି ବିସ୍ତୀର୍ଣ୍ଣ ଓ ଭୟାନକ ପ୍ରାନ୍ତର ଦେଇ ତୁମକୁ ଗମନ କରାଇଲେ।
ବସ୍, ନମ୍ର କରିବା ପାଇଁ ପ୍ରଭୁ କାହାକୁ ପଠାଇଲେ? ହଁ? ଆଚ୍ଛା, ତାମାନେ ନମ୍ରତାର ପାଠ କିଏ ପଢାଇବ? ହୁଁ? ନମ୍ର କରିବା ପାଇଁ ପ୍ରଭୁ କାହାକୁ ପଠାଇଲେ? ଜ୍ୱାଳାଦାୟୀ ସର୍ପ। ତାହେଲେ ନମ୍ରତାର କ୍ଲାସ କିଏ ଶିଖାଇବ? ରେଭରେଣ୍ଡ ସାପ, ହଁ କି ନାଇଁ? ନା, ନମ୍ରତାର ଶିକ୍ଷା କିଏ ଦେବ? ସିଷ୍ଟର ସାପ, ବ୍ରଦର ସାପ, ଦୁଇ ଗୋଡ଼ିଆ ସାପ। ଇସ୍ରାଏଲୀୟ ମାନଙ୍କୁ ନମ୍ର କରିବା ପାଇଁ ପ୍ରଭୁ ଗୋଟେ ସାପକୁ ପଠାଇଲେ। ମୋଶାକୁ କାହିଁକି ପଠେଇଲେ ନାହିଁ? ମୋଶା ତ ଅଲରେଡି ନମ୍ର ଲୋକ। ଶୁଣ, ଗୋଟେ ନମ୍ର ଲୋକ ଗୋଟେ ଗର୍ବୀକୁ ନମ୍ର କରିପାରିବ ନାହିଁ। ଗୋଟେ ଗର୍ବୀକୁ ତାଠୁ ବଡ଼ ଗର୍ବୀ ହିଁ ନମ୍ର କରିପାରିବ। ଏଣୁ ଯଦି ଆମେ ନମ୍ର ନାହିଁ, ପ୍ରଭୁ କାହାକୁ ପଠାଇବେ? ଆସିବ ପାପ ଆସିବ। କଣ କେମିତି ଆସିବ ଜାଣିଛନ୍ତି? ସେ ଘରେ କା ଥିବ, ଚର୍ଚ୍ଚରେ ଥିବ, ଏମିତି ମାରିବ ଯେ ଆମର ସବୁ ଗର୍ବ ଚୂର୍ଣ୍ଣ ହେଇଯିବ। ଆପଣଙ୍କ ଘରେ ଅଛି କି ନାହିଁ ମୁଁ ଜାଣିନି। ଯଦି ନାହିଁ ବୋଲେ ମତେ କୁହ, ମୁଁ ପ୍ରେୟର କରିବି, ପ୍ରଭୁ ତାକୁ ପଠେଇବେ। ମତେ ଗୋଟେ ସ୍ପେଶାଲ ଗିଫ୍ଟ ଅଛି, ମୁଁ ପ୍ରେୟର କଲେ ପ୍ରଭୁ ନମ୍ର କରିବା ଲୋକକୁ ପଠେଇବେ। କାହିଁକି? ନମ୍ର ନହେଲେ ତୁମେ ଶ୍ରେଷ୍ଠ ହେଇପାରିବ ନାହିଁ, ନମ୍ର ନହେଲେ ତୁମେ ବ୍ୟବହାର ହେଇପାରିବ ନାହିଁ, ନମ୍ର ନହେଲେ ତୁମେ ମହାନ ହେଇପାରିବ ନାହିଁ। ନତ କଲେ ହିଁ ଉନ୍ନତ ହେବ। ହେଲେ ସାପ ନହେଲେ ନମ୍ର ହେବ ନାହିଁ। ଇସ୍ରାଏଲୀୟ ମାନଙ୍କୁ ପ୍ରଭୁ ନମ୍ର କରିବା ପାଇଁ କାହାକୁ ପଠାଇଲେ? ସାପ।
ସାପ। ଶୁଣ, ବେଳେ ବେଳେ ତୁମେ ମିଟିଂରେ ପ୍ରଚାର କରି ଗୀତ ଗାଏ ବଡ଼ ଖୁସିରେ ପୁରା ପ୍ରଶଂସା ଶୁଣିଥିବ। କିଏ କହିଦେବେ, "କଣ ଗାଇଲ ଆଜି, ବାପରେ, କଣ ଆଜିର ମିଟିଂ, ଓହ, ବହୁତ ବଢିଆ ଲାଗିଲା" ବେଳକୁ ତୁମେ ଟିକେ ଏମିତି ଫୁଲି ଯାଇଥିବ। ଘରୁ ଗଲା ବେଳକୁ ଜଗିଥିବ ଗୋଟେ ସାପ, ଏମିତି ଗୋଟେ ଫେଣ ମାରିବ ଯେ ହେଇଛି ନା ନାଇଁ? ଯଦି ଏମିତି ସାପ ଯାକ ନାହିଁ, ତାହେଲେ ପ୍ରାର୍ଥନା କରିବା ଆଜି, ପ୍ରଭୁ ସାପ ପଠାନ୍ତୁ। ମୋର ଲିଡର ସାପ ପରି ଥିଲା। ଏତେ ମାରିଲା ମତେ ଯେ କଥା କଥାରେ ମୁଁ ଟିକେ ସିଧା ହେଇଗଲି। ଯଦି ଡେଞ୍ଜର ଲୋକମାନେ ତୁମ ଉପରେ ଅଛନ୍ତି, ତୁମେ ଭାଗ୍ୟବାନ, ମୁଁ କହୁଛି ପରା। ତାପରେ ଆମ ଚର୍ଚ୍ଚର ସେକ୍ରେଟାରୀ, ସେ ଗୋଟେ ସାପ ପରି ଥିଲା। ତାପରେ ଫ୍ୟାମିଲି ଭିତରେ କେତେ ଲୋକ ଥାନ୍ତି ସାପ ପରି, ହଁ ନା ନାଇଁ? ଫ୍ୟାମିଲି ଭିତରେ ଯୋଉ ସାପ ଗୁଡାକ ଥିବେ, ସେଟା ପରମାନେଣ୍ଟ ସାପ, ସେଟା ଦୂର ହବନି। ସେଟା ଯୀଶୁଙ୍କ ନାମରେ ଯା ବୋଲେ ଭୂତ ପଳେଇବ, ଏଇଟା ଯିବନି। ଆପଣ ବାହାରେ କେତେ ବଡ ହେଇକି ଥାନ୍ତୁ, ଘରେ ସେ ଫେଣ ମାରିବ ସେ। ଅଛି ନା ନାଇଁ? ଯଦି ଅଛି, ଆପଣ ଭାଗ୍ୟବାନ। ଆପଣ ସେ ସାପକୁ ମାରିବେ ନାହିଁ, ସାପ ଠାରୁ ଶିଖିବେ। ହାଲେଲୁୟା। ତେବେ ଇସ୍ରାଏଲୀୟ ମାନଙ୍କୁ ନମ୍ର କରିବା ପାଇଁ ପ୍ରଭୁ ଜ୍ୱାଳାଦାୟୀ ସର୍ପକୁ ରଖିଲେ। ଠିକ ସେମିତି ପାଉଲଙ୍କୁ ନମ୍ର କରିବା ପାଇଁ ପ୍ରଭୁ ଶୈତାନକୁ ପଠେଇଲେ। ପାଉଲ ଭଲ ପିଲା, ଭଲ ପ୍ରଚାର କରିବ, ଭଲ ହିଲିଂ କରିବ, ଭଲ ଆତ୍ମା ଲାଭ କରିବ, ଭଲ ସେବା କରିବ। ହେଲେ ବୁଢା ବେଳକୁ ଟିକେ ଗର୍ବ ହେଇଗଲା। କଣ ସେମାନେ ପ୍ରେରିତ କି? ମୁଁ କଣ ପ୍ରେରିତ ନାହିଁ କି? 5 ଥର 39 39 ପ୍ରହାର ଖାଇଛି ରେ ମୁଁ, କିସ ଭାବୁଛ ରେ? ଏମିତି ବୋଲି କହିବ। ଟିକେ ଟେମ୍ପର ଟିକେ ହେଲା, ଟିକେ ଫୁଟାଣି ମାରିଲା। 3 ଥର ବେତ ମାଡ଼ ଖାଇଛି, ଟିକେ ବଡପଣ ହେଲା, ଟିକେ ଆତ୍ମବଡ଼ିମା। ପ୍ରଭୁ ଦେଖିଲେ, ଆଚ୍ଛା, ଏ ସବୁ ଥାଇକି ଶେଷରେ କଣ ଏଇଟା? ଏତେ ବର୍ଷର ଉପବାସ ଶୁଖୁଆ ପୋଡ଼ାରେ ନାଶ ବହିଲା ପରି ୟାର ଶେଷ ଅବସ୍ଥା ଯଦି ଏ ଗର୍ବୀ ହେଇଗଲା ତ ଇଏ ତ ଅସୁବିଧା ହିଁ, ନରକ ପଳେଇବ। ପ୍ରଭୁ କଣ କଲେ? ୟାକୁ ଟିକେ ନମ୍ରତାର ପାଠ ପଢେଇବା ବୋଇଲେ। ଇଏ ସମସ୍ତଙ୍କୁ ପାଠ ପଢଉଛି, ତିମୋଥିକୁ, ତିତସକୁ, ଫିଲିମନକୁ, କରିନ୍ଥୀୟ, ଗାଲାତୀୟ, ଏଫିସିୟ, ଫିଲିପିୟ, ସମସ୍ତଙ୍କୁ ପଢଉଛି। ସାରା ଦୁନିଆରେ ବାଇବଲ କଲେଜରେ ତାର ପାଠ ଚାଲିଛି। ପ୍ରଭୁ ଦେଖିଲେ, ଆକୁ କିଏ ପଢେଇବ ଏବେ? ଆକୁ ପଢେଇବା ସହଜ ନାହିଁ। ଆମେ ପାଷ୍ଟର ମାନଙ୍କୁ କିଏ ପଢେଇବା ସହଜ କି? ସହଜ ନାହିଁ। ଆମେ ସମସ୍ତଙ୍କୁ ପଢେଇ ଥାଉଛୁ। ସେତେବେଳେ ପ୍ରଭୁ କଣ କଲେ? ଆମ ଟିମର କିଏ ପାରିବେନି ଆକୁ, ଆମ ପାର୍ଟି, ଆମ ଦଳର କିଏ ପାରିବେନି, ଅଲଗା ପାର୍ଟିରୁ ଡାକିବା। ଅଲଗା ପାର୍ଟିକୁ ଫୋନ କଲେ ପ୍ରଭୁ। କୋଉ ପାର୍ଟି? ଶୈତାନର ଟିମ୍। ପ୍ରଭୁ କହିଲେ, ତୋର ଟିକେ କାମ ଅଛି ବୋଲି। ଶୈତାନ କହିଲା, ପ୍ରଭୁ, ବହୁତ ଦିନ ପରେ ମନେ ପକେଇଲ ଆଜି। ଥରେ ଆଇବ ଘରେ ପଠେଇଥିଲ, ଏବେ ପାଉଲ ପାଖକୁ। ପ୍ରଭୁ, କଣ କରିବି ପ୍ରଭୁ କୁହନ୍ତୁ, ଆପଣଙ୍କ ସେବାରେ ମୁଁ ଅଛି। ପ୍ରଭୁ କହିଲେ, କିଛି ନାହିଁ, ରେଭରେଣ୍ଡ ପାଉଲକୁ ଜାଣିଛୁ କି? ବୋଲା, ତାକୁ କିଏ ନ ଜାଣିଛି ପ୍ରଭୁ, ସେ ମୋର ଘର ଦ୍ୱାର ଦୁନିଆ ଉଜାଡ଼ି ଦେଇଛି। Praise the Lord. ତାକୁ ଭଲରେ ଚିହ୍ନିଛି, ଭଲରେ ଜାଣିଛି। ହଁ, ତାକୁ ପ୍ରଭୁ କଣ କରିବି? ତାକୁ ଯାଇକି ପିଟିବୁ। ଶୈତାନ ଖୁସି ହେଇଗଲା। କାହିଁକି? ଯାହା ହଉ ପ୍ରଭୁ, ଭଲ କାମ ଗୋଟେ ଦେଲ। କେତେବେଳେ? ଯେତେବେଳେ ସେ ଟିକେ ଗର୍ବର କଥା କହିବ, ତୁ ପ୍ରହାର କରିବୁ। ଶୈତାନ ଆସିଲା। ଯେତେବେଳେ ପାଉଲ ଟିକେ କହିବ, ମୁଁ ଅନ୍ୟ କୌଣସି ପ୍ରେରିତ ମାନଙ୍କ ଠାରୁ କମ ନୁହେଁ ବୋଇଲା ବେଳକୁ ପଛାଡୁ ଶୈତାନ ଗୋଟେ ବିଧା ମାରିବ। ଯେମିତି ମାରିବ, ପାଉଲ କହିବ, ନାଇଁ, ମୁଁ ଆଉ କିଛି ନୁହେଁ, ମୁଁ ଯାହା ବି ହୋଇଅଛି ଖ୍ରୀଷ୍ଟଙ୍କ ଅନୁଗ୍ରହରେ ହୋଇଅଛି। Praise the Lord. Hallelujah. ତାହେଲେ ପାଉଲକୁ ନମ୍ର କିଏ ବନେଇଲା? ତା ମାନେ ଏ ନମ୍ରତାର କୋଚିଂ ପ୍ରଭୁ ଭଲ ଲୋକ ଦ୍ୱାରା ଦଉନାହାନ୍ତି। ଆପଣଙ୍କ ଲାଇଫରେ ସାପ ଯାକ ଅଛି, ତ ଆପଣ ଭାଗ୍ୟବାନ। ନାହିଁ ବୋଲି କହିଲେ କୁହ, ଆଜି ପ୍ରେୟର କରିବା, ପ୍ରଭୁ ଆଜିଠୁ ପଠେଇବେ। ଏ ଗର୍ବ ରୂପକ କଣ୍ଟା ସେଠାରେ 12ର 7ରେ ଶୟତାନର ଦୂତ ରୂପକ ଗୋଟିଏ କଣ୍ଟା ବୋଲି କୁହାଗଲା। ପଢନ୍ତୁ ଆଜ୍ଞା, ଦ୍ୱିତୀୟ କରିନ୍ଥୀ 12ର 7।
ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୈତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା।
ଓ ମାଇ ଗଡ, କଣ ଦିଆଗଲା? ହିଲିଂ ଗିଫ୍ଟ ନାହିଁ, ପ୍ରିଚିଂ ଗିଫ୍ଟ ନାହିଁ, ନମ୍ର ହେବା ପାଇଁ ଗୋଟେ କଣ୍ଟା ଦିଆଗଲା। ତା ମାନେ ଇଏ କଣ୍ଟା ଆସିବା ପଛରେ କିଏ ଦାୟୀ? ପାଉଲଙ୍କର ଗର୍ବ। ତାହେଲେ ଗର୍ବ ହିଁ କଣ୍ଟାକୁ ଆଣେ, ଅବାଧ୍ୟତା କଣ୍ଟାକୁ ଜନ୍ମ ଦିଏ, ଆଳସ୍ୟତା କଣ୍ଟାକୁ ଜନ୍ମ ଦିଏ। ମୋର କହିବାର କଥା ହେଉଛି, ଆପଣମାନଙ୍କ ଜୀବନରେ ଯଦି ଗର୍ବ ଅଛି ତ କଣ୍ଟା ଅଛି। ଚତୁର୍ଥ କଣ୍ଟା ତାହା ହେଉଛି, ପଢନ୍ତୁ ମାର୍କ 4ର 18, ଅଭିଳାଷ।
ଆଉ ଯେଉଁମାନେ ବାକ୍ୟ ଶୁଣନ୍ତି, ପୁଣି ସାଂସାରିକ ଚିନ୍ତା, ଧନର ମାୟା ଏବଂ ଅନ୍ୟ ସମସ୍ତ ବିଷୟର ଲାଳସା ପ୍ରବେଶ କରି ବାକ୍ୟକୁ ଚାପି ପକାଏ ଓ ତାହା ଫଳହୀନ ହୁଏ।
ବୁଣୁ ବୁଣୁ କେତେକ ବୀଜ କଣ୍ଟା ବଣରେ ପଡ଼ିଲା। ଶୁଣିଛନ୍ତି? କଣ୍ଟା ଚାପି ପକାଇଲା। ଏ କଣ୍ଟାର ଦୁଇଟା ଅର୍ଥ ସେଠାରେ କୁହାଯାଇଛି। କଣ? ସାଂସାରିକ ଚିନ୍ତା। 4 ନମ୍ବର କଣ୍ଟା ହେଉଛି ଚିନ୍ତା। 5 ନମ୍ବର କଣ୍ଟା ହେଉଛି ଅଭିଳାଷ, ଅନ୍ୟ ସମସ୍ତ ଲାଳସା। ଲାଳସା ବୋଲି ଲେଖାଗଲା, ଇଂଲିଶରେ ଲେଖାଗଲା ଲାଷ୍ଟ, ଅଭିଳାଷ। ପୁଅମାନେ, ଝିଅମାନେ, ଭାଇମାନେ, ଭଉଣୀମାନେ, ଯଦି ଆପଣମାନଙ୍କ ଜୀବନରେ ଅଭିଳାଷ ଅଛି ମାନେ କଣ୍ଟା ଅଛି, ଆପଣ ବଢି ପାରିବେ ନାହିଁ, ଚାପି ପକାଇବ। ମୋବାଇଲ ଠାରୁ ସାବଧାନ। ଏ ମୋବାଇଲରେ ଆମେ ବହୁତ ସେବା କରୁ, କିନ୍ତୁ ଏ ମୋବାଇଲ ବର୍ବାଦ ମଧ୍ୟ କରିଦେଇପାରିବ। ଯୁବାପିଢ଼ି ବର୍ବାଦ ହେଉଛନ୍ତି ମୋବାଇଲ ଦ୍ୱାରା। କାହିଁକି? ଲାଳସା, ଅଭିଳାଷ, କିଛି ଦେଖିବା, କିଛି ରଙ୍ଗରସରେ ମାତିବା। ସାବଧାନ। ଏଣୁ ବାକ୍ୟକୁ ଚାପି ପକାଇଲା ମାନେ କଣ ଭାବୁଛନ୍ତି ଆଜ୍ଞା? ବାକ୍ୟ କିଏ ଅଟନ୍ତି? ସାଂସାରିକ ଚିନ୍ତା କଣ୍ଟା ଗଛ ପରି ବାକ୍ୟକୁ ଚାପି ପକାଇଲା। ଆପଣ କେତେ ବାକ୍ୟ ପଢିଲେ, ଶୁଣିଲେ ମଧ୍ୟ ସାଂସାରିକ ଚିନ୍ତା ଯଦି ବେଶୀ ଅଛି, ଅଭିଳାଷ ଯଦି ବେଶୀ ଅଛି, ଆପଣ ବଢି ପାରିବେନି, ବଢି ପାରିବେ ନାହିଁ। ଚିନ୍ତା ରୂପକ କଣ୍ଟାକୁ କାଢିକି ବାହାର କର। ହେଲେ ଆପଣ କହିବେ, ଆଜ୍ଞା ଚିନ୍ତା ତ ଯାଉନି। ଯୁବାମାନଙ୍କର ମନ୍ଦ ଚିନ୍ତା ଜଲ୍ଦି ଯିବ ନାହିଁ। ବଡ଼ମାନଙ୍କର ପାରିବାରିକ ଚିନ୍ତା, ଆର୍ଥିକ ଚିନ୍ତା, ଅଭାବଜନିତ ଚିନ୍ତା। ଏ ଚିନ୍ତା କେମିତି ଯିବ ଜାଣିଛନ୍ତି? ଆପଣ ଯଦି ବିଶ୍ୱାସରେ ବଢିବେ, ଚିନ୍ତା ପଳେଇବ। ପ୍ରଭୁ ଯୋଗାଇବେ। ଏ ବିଶ୍ୱାସ ଯଦି ଆସିଗଲା, ଚିନ୍ତା ରହିବ ନାହିଁ। ଅବ୍ରାହମ ପୁଅକୁ ନେଇକି ଗଲାବେଳେ ପୁରା ବିଶ୍ୱାସରେ ଅଛନ୍ତି, ମୋ ପୁଅ ମରିବ ନାହିଁ, ତେଣୁ ଚିନ୍ତା ନାହିଁ। Praise the Lord. ମୁଁ ନିଜର ଆତ୍ମବଡ଼ିମା ପାଇଁ କୁହେ ନାହିଁ, କିନ୍ତୁ ମୁଁ ବି ଚିନ୍ତା କରେ ନାହିଁ, କରେ ନାହିଁ ଚିନ୍ତା। କାହିଁକି? ପ୍ରଭୁଙ୍କ ସେବା ଆମେ କରୁଛୁ, ଆମେ ତାଙ୍କର ପ୍ରଚାର କରୁଛୁ, ଆମେ ତାଙ୍କୁ ବିଶ୍ୱାସ କରୁଛୁ, ସେ ଆମର ସବୁ ବିଷୟ ଭାର ବହନ କରିବ। ଏଣୁ ଆପଣମାନେ ଭରସା ପ୍ରଭୁଙ୍କ ଉପରେ ରଖିବେ। ଠିକ, ଆତ୍ମିକ ପରାମର୍ଶ ଲିଡର ଠାରୁ ନେବେ, ଫିନାନ୍ସିଆଲ ଭରସା ଲିଡର ଉପରେ ରଖିବେ ନାହିଁ। ଆପଣ କହିବେ, ଏଇଟା କେମିତି କଥା, କେମିତି କଥା? ହଁ, ଏଥିରେ ମୋ ପାଷ୍ଟର କଥା ଗୋଟେ କହିବି। ମୁଁ କହିଲି ନା, ମୋ ପାଷ୍ଟର ବଡ଼ ଡେଞ୍ଜର ଲୋକ ଥିଲେ। କିଛି ମାସ ଗଲା ପରେ ମୁଁ ବାହାରେ ବାହାରେ ଟିକେ ଭିଜିଟିଂ ପାଇଁ ଯାଏ, ସେ ପଠାଏ ମତେ। ଗଲେ ଲୋକମାନେ କିଛି ପଇସା ଦେବେ, 200, 400, 500 ଯାହା କିଛି ଦେବେ। ଇଏ ପାଷ୍ଟର ବି କମ ନାହିଁ, ସବୁ ଜାଣିଥିବ କିଏ କେତେ ଦେଲା, ସବୁ ଜାଣିଥିବ।
ଆଉ ସେ କଣ ବୋଲି କୁହେ? ତମକୁ ଯାହା ମିଳିଲା ମତେ ଆଣିକି ଦେଇଦିଅ ବୋଲି କହିବ। ଟ୍ରେନିଂ ସମୟରେ ଦେଇଦିଅ, ତୁମେ ଏବେ ରଖ ନାହିଁ, ସମୟ ଆସିଲେ ରଖିବ। ତମକୁ ଦରକାର ପଡ଼ିଲା ସାବୁନ, ପେଷ୍ଟ, ତେଲ କିଛି ମତେ ମାଗିବ। ହଉ ବୋଲିକି ଯାହା ମିଳିଲେ ମୁଁ ଆଣିକି ଦେଇ ଦଉଥିଲି। ଆମ ସାଙ୍ଗମାନେ ଦଉନଥିଲେ, କିଏ କିଏ ଦେବେ, କିଏ ଦେବେନି। ଛାଡ଼ ମ, ଏ ବୁଢ଼ା କହୁଛି ତୁ ଦେଇଦେବୁ। ସକାଳେ ଗଲେ ଭୋକ ଲାଗୁଛି, ଜଳଖିଆ ପତ୍ର ଖାଇବ ନା ଆଉ ପଇସା ରଖିବ ନା ଆଉ। ମୁଁ ସବୁ ଦେଇ ଦଉଥିଲି। Praise the Lord. ଥରେ କଣ ହେଲା, ଜଣେ ପିଲା ଗଲା ମାଗିବାକୁ, ପାଷ୍ଟରେ ମୋର ଅମକ ଜିନିଷ ନାହିଁ। ଯୋଉ ଗାଳି କଲା ତାକୁ, ତତେ କିଏ ଆହ୍ୱାନ କଲା? ବୋଲା ସଦାପ୍ରଭୁ। ତାକୁ ମାଗୁନୁ, ଭିକାରୀ ମଣିଷ କଣ ମାଗୁଛୁ ମ? ବିଶ୍ୱାସ ନାହିଁ, ଭରସା ନାହିଁ। ଠିକ ଅଛି ନେ, ଦେଇଦେଲା, କିନ୍ତୁ ଗାଳି କଲା। ଶୁଣିଛି ମୁଁ ଏଇଟା, ମାଗିଲେ ଗାଳି କରିବ। ମୁଁ କହିଲି ଭୁଲରେ ମାଗିବାର ନାହିଁ। ଆଉ ଜଣକୁ ଗାଳି କଲାନି, ବସିକି ଘଣ୍ଟାଟି ବାଇବଲ ଟିଚିଂ ଦେଲା। ତମେ ବିଶ୍ୱାସରେ ବଞ୍ଚିବ, ଧାର୍ମିକ ମାନେ ବିଶ୍ୱାସରେ ବଞ୍ଚିବେ, ମଣିଷକୁ ମାଗିବ ନାହିଁ। ଓ ପ୍ରେଜ ଲର୍ଡ। ତାହା ମୋ ଲାଇଫକୁ ଚେଞ୍ଜ କରିଦେଲା। ସେଇଦିନ ଠାରୁ ଆଜି ଯାଏ ମୁଁ କାହାରିକୁ ପଇସା ମାଗିନି। ଅଭାବ ଆସିଲେ ପ୍ରାର୍ଥନା କରେ, ପ୍ରଭୁ ତୁମର ଇଚ୍ଛା ହେଲେ ଦିଅ, ନହେଲେ ମୁଁ ଏମିତି ରହିବି, କିଛି ଅସୁବିଧା ନାହିଁ। ଆମେ ତୁମର ଏମ୍ପ୍ଲୟ। ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଷ୍ଟେଟ ସରକାର ଭଲ ଦରମା ଦଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭଲ ଦରମା ଦଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟିକୁ। ଆମେ ଡିଭାଇନ ଗଭର୍ଣ୍ଣମେଣ୍ଟ, ଆମେ ବିଶ୍ୱସ୍ତ ହେଲେ ଆମକୁ ଦରମା ଦେବନି କି ଆଜ୍ଞା? ନିଶ୍ଚୟ ଦେବ। ଏଠି ନଦେଲେ ସେଠି ଦେବ। ମୁଁ ଗୋଟେ ମିଟିଂକୁ ଗଲେ ମଧ୍ୟ ପଇସା ଆଶା କେବେ କରେନି। କାହିଁକି ଜାଣିଛନ୍ତି? ସେ ମିଟିଂ ବାଲା ମତେ ଡାକିଲା ବାକ୍ୟ ଦେବା ପାଇଁ, ପଠେଇଲା ବାଲା କିଏ? ପ୍ରଭୁ। ଦରମା କିଏ ଦେବ? ପ୍ରଭୁ। ହଁ, ଏଣୁ କୋଉ ମିଟିଂରେ ବେଶୀ ମିଳିଯାଏ, ମୁଁ ଭାବେ ପ୍ରଭୁ କଣ ବେଶୀ ଦେଇଦେଲ ଏଠି, ସେଠି ମିଳିନଥିଲା, ସେଟା ପାଇଁ ଆଡଜଷ୍ଟ କରିଦେଲି। Praise the Lord. କୋଉଠି କମ ମିଳିବ, କୋଉଠି ବେଶୀ ମିଳିବ। ଶୁଣନ୍ତୁ, ତାଙ୍କ ବିଶ୍ୱସ୍ତ ଚାକିରିଆ ମାନଙ୍କୁ ସେ କେବେ ହେଲେ ଅନ୍ୟାୟ କରିବେ ନାହିଁ, କେବେ ଅନ୍ୟାୟ କରିବେ ନାହିଁ। ତୁମେ ଯଦି ବିଶ୍ୱସ୍ତ ଭାବରେ ପ୍ରଭୁଙ୍କ କାମ କରିବ, କୋଉଠି କମ ଦେବେ, କୋଉଠି ବେଶୀ ଦେବେ, କିନ୍ତୁ ତୁମର ପ୍ରାପ୍ୟ ପ୍ରଭୁ ତୁମକୁ ଦେବେ, ମଣିଷ ଦେବେ ନାହିଁ। ଏଣୁ କୋଉଠି କମ ମିଳିଲେ ଦୁଃଖ କରିବାର ନାହିଁ। ଯଦି କମ କୋଉଠି ମିଳିଲା, ତାମାନେ ପ୍ରଭୁଙ୍କ ଖାତାରେ ଜମା ହେଇଛି, ସୁଧ କଳନ୍ତର ସହିତ ଅଲଗା ଜାଗାରେ ଦେବେ ସେ। ଏବେ ଯୋଉ ତାଳି ମାରୁଛ, କୋଉଠି ପ୍ରଚାର ସରିଲା ପରେ କିଛି ନ ମିଳିଲେ ବି ତାଳି ମାରିକି ବାହାରିବ। అర్థమైందా? ହଁ, ଖୁସିରେ ରହିବ। କାହିଁକି? ଦରମା ଦେଲା ବାଲା ଆମର ଡାଇରେକ୍ଟର ନାହିଁ, ଆମକୁ ଯିଏ ଆପଏଣ୍ଟମେଣ୍ଟ ଦେଇଛି ସିଏ। ଏଣୁକରି ଆମେ କାହା ପାଇଁ କାମ କରୁଛୁ? ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ପାଇଁ। Praise the Lord. Hallelujah. ନା ଆମର ରହିବା, ଖାଇବା, ପିନ୍ଧିବା ସବୁ ଚିନ୍ତା ସେ ବୁଝିବେ। ଏ ଭରସା ଥିବାର ଅଛି। ଏ ଭରସା, ଏ ବିଶ୍ୱାସ ଥିଲେ ଚିନ୍ତା ହେବନି, ଚିନ୍ତା ହେବନି। ଯେତେବେଳେ ମୋର ବାହା ହେଇନଥିଲା, ବାହାଘର କଥା ଉଠିଲା, ମୁଁ ଟିକେ ଚିନ୍ତାରେ ପଡ଼ିଗଲି। କ'ଣ, ମୁଁ ଏକଲା ଲୋକ, ବଞ୍ଚିବା ପାଇଁ ପଇସା ନାହିଁ, డబ్బులు లేదు। ଆଉ ବାହା ହେଲା ପରେ କେମିତି ବଞ୍ଚିବି? ବାହା ହେଲା ପରେ ଦି ଜଣଙ୍କ ପାଇଁ ଖାଦ୍ୟ ଦରକାର ନା, है ନା? ନା ଭୋକ ଲାଗିଲେ କନାକୁ ଓଦା କରି ପେଟ ରଖି ଶୋଇଯିବା, ପେଟ ଥଣ୍ଡା ଥାଉ ବୋଲି? ଖାଦ୍ୟ ଦରକାର, ପିନ୍ଧିବା ପାଇଁ ଲୁଗା ଦରକାର, ଆଉ ଗୁଡ଼ାଏ ଜିନିଷ ଦରକାର, ଆଉ ସ୍ତ୍ରୀ ମାନଙ୍କୁ ଟିକେ ବେଶୀ ଦରକାର। ତେଣୁକରି ମୁଁ କହିଲି, ପ୍ରଭୁ, ମୁଁ ବାହା ହେଲେ କେମିତି ହେବ? ମତେ ତ ନିଜ ପାଇଁ ଅଣ୍ଟୁନି। ଦିନେ ଯାଉଥିଲି, ପ୍ରଭୁ ମତେ ଗୋଟେ କଥା କହିଲେ। କଣ?
ଯଦି ଇସ୍ରାଏଲ ମାନଙ୍କର 40ରୁ 50 ଲକ୍ଷ ଲୋକକୁ ଗୋଟେ ଦିନ ମୁଁ ଭୋକରେ ଶୁଆଇ ନାହିଁ, ସେମାନଙ୍କୁ 40 ବର୍ଷ ଯଦି ମୁଁ ମାନ୍ନା ଖୁଆଇଲି, ପିନ୍ଧିବାକୁ ଅଭାବ କରିନାହିଁ, ତାଙ୍କର ଜୋତା ଚିରି ନାହିଁ, ବସ୍ତ୍ର ଛିଣ୍ଡି ନାହିଁ, ତାହେଲେ ତୋ ପାଇଁ, ତୋ ଫ୍ୟାମିଲି ପାଇଁ ତ ମୁଁ କରିପାରିବି। Praise the Lord. ଏଇଟା ମୋତେ ସାହସ ଦେଲା। ଏଣୁ ଚିନ୍ତା ପାଷ୍ଟରମାନଙ୍କୁ ମାରିଦିଏ। ଚିନ୍ତା ବଢିଗଲେ ପ୍ରାର୍ଥନା ହେବ ନାହିଁ। ଆଉ ସ୍ତ୍ରୀ କହିବ, କେତେ ପ୍ରାର୍ଥନା କରିବ, ଚିନ୍ତା କରୁନ ଟିକେ, କୁଆଡ଼େ କ'ଣ କରିବ, ଖାଲି ବସିଛ ପ୍ରାର୍ଥନା ବାଇବଲ ଧରିକି। ସେଟା ଆୟୁବଙ୍କର ସ୍ତ୍ରୀ। ପ୍ରାର୍ଥନା ଛାଡ଼ିକି ମର ବୋଲିବା ସ୍ତ୍ରୀ ସେଠି। ଏମିତି ସ୍ତ୍ରୀ ଯଦି କାହାର ଅଛି, ଆପଣ ଭାଗ୍ୟବାନ। ହଁ, ଭାଗ୍ୟବାନ। କାହିଁକି? ଆପଣ ଷ୍ଟ୍ରଙ୍ଗ ହେବା ପାଇଁ ଗୋଟେ ସୁଯୋଗ। ଯୋଉ ସ୍ତ୍ରୀ ବେଶୀ ପ୍ରେୟର କରିବ, ସେ ସ୍ୱାମୀ ଠିକ ନଥିବ। Agree with me? ଯୋଉ ସ୍ତ୍ରୀ ବହୁତ ଆତ୍ମିକ ଥିବ, ସେ ସ୍ୱାମୀ ଭଲ ନଥିବ। କାହିଁକି? ଇଏ ପ୍ରାର୍ଥନା କରିକି ସବୁ ପ୍ରଭୁଙ୍କ ଠାରୁ ପାଉଥିବ, ଇଏ ସ୍ୱାମୀ ଢିଲା ଢାଲା ଥିବ। ଯାହାର ସ୍ତ୍ରୀ ବିଗିଡ଼ିକି ଥିବ ନା, ଇଏ ସ୍ୱାମୀ ନିଜେ ଏକଲା ଆଣ୍ଠେଇବ, କାନ୍ଦିବ, ପ୍ରାର୍ଥନା କରିବ, ବଳବାନ ହେବ, ପ୍ରଭୁଙ୍କ ଠାରେ ବଢିବ। ଏଣୁକରି ବେଳେ ବେଳେ କାହାର କାହାର ସ୍ତ୍ରୀ ଆୟୁବଙ୍କ ସ୍ତ୍ରୀ ପରି ହେଲେ ଚିନ୍ତା କର ନାହିଁ, ଆପଣ ଭାଗ୍ୟବାନ ଅଟନ୍ତି। ବେଳେ ବେଳେ ସ୍ୱାମୀ ସ୍ତ୍ରୀ ଉଭୟ ଜିଖରିୟ ଏଲିଜାବେଥ ପରି ହେଇପାରନ୍ତି, ଭଲ। ସମସ୍ତଙ୍କ ଭାଗ୍ୟରେ ସେଇଟା ନାହିଁ। ଏଣୁ ଆପଣଙ୍କର ସ୍ତ୍ରୀ ଯେମିତି ବି ହେଲେ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ହାଲେଲୁୟା। ଚିନ୍ତା ଗୋଟିଏ କଣ୍ଟା। ପାଳକମାନେ, ସେବା କରିବା ଭାଇମାନେ, ଜୀବନରେ ଯାହା ବି ହେଇଯାଉ, ଚିନ୍ତାରେ ପଡ଼ିବେ ନାହିଁ। ରୋଗ ଅଛି, ଚିନ୍ତା କରିବେ ନାହିଁ। ପ୍ରଭୁ ତମେ ଶରୀର। ମୁଁ ପ୍ରଭୁଙ୍କୁ କଣ କୁହେ ନା, Praise the Lord. ମୁଁ ପ୍ରଭୁଙ୍କୁ କଣ କୁହେ ଜାଣିଛନ୍ତି? ଆମର ଭେଣ୍ଡିଆ ସେବକମାନଙ୍କୁ ମୁଁ କଣ କୁହେ? ପ୍ରଭୁ ଗଢ଼ିଲେ, ଟିକେ ବେଶୀ ମାଟି ଥିଲା ବୋଧେ, ତେଣୁକରି ଏମିତି କରିଦେଲେ ମତେ। ଆନନ୍ଦ ପଲ ଆଜ୍ଞାଙ୍କୁ ମତେ ଟିକେ ବେଶୀ ମାଟିରେ ଗଢ଼ିଲେ। ମୋର ଓଜନ ବେଶୀ ନାହିଁ, 113, 113 କେଜି। ଆଜ୍ଞାଙ୍କର ଅଧିକ ଥିବ ବୋଧେ, 100। ହଉ, ମୁଁ 13 କେଜି ଅଧିକ ଅଛି। ପ୍ରଭୁ ଦେଖିଲେ ଟିକେ ବେଶୀ କାମ ଅଛି ତ ଟିକେ ବେଶୀ ମାଟିରେ ତିଆରି କର ବୋଲି ଯେତେ ବଳକା ମାଟି ଥିଲା ସବୁ ମାରିଦେଲେ। ଆଉ Praise the Lord. ହେଲେ ଗଡ଼ିଲେ ସିଏ ନା। ହେଲେ ଯଦି ଆମର ଶରୀର ଡିଫେକ୍ଟ ହେବ, ଏ ଶରୀରକୁ ସେ କିଣି ପକେଇଛନ୍ତି, ଏଇଟା ଏବେ କାହାର? ତାଙ୍କର। ତ ଆମେ ଯଦି ଡିଫେକ୍ଟ ହେବୁ, କାହାର ଲସ୍ ହେବ? ତାଙ୍କର। ଏଣୁ ମୁଁ କୁହେ, ପ୍ରଭୁ ତୁମର ଶରୀର ତୁମେ ବୁଝ। ଆମକୁ ଶରୀର ପାଇଁ ବି ଚିନ୍ତା କରିବାର ନାହିଁ, ଫ୍ୟୁଚର ପାଇଁ ବି ଚିନ୍ତା କରିବାର ନାହିଁ। ମତେ କେତେ ଜଣ କହନ୍ତି, ଆଜ୍ଞା ଆପଣ ଘର ଫର ବନେଇଲେ କି? ତୁ ଜାଣିନୁ କେତେ ବଢିଆ ଘର ବାପା ରଖିଦେଇଛି। Praise the Lord. ମୁଁ ଚାହିଁଥିଲେ ବନେଇ ପାରିଥାନ୍ତି, ମୁଁ ଚାହିଁଲି ନାହିଁ। ଆମ ସ୍ତ୍ରୀ ବି କହିବ, ଘର କ'ଣ କରିବ? ଧନ୍ୟବାଦ ଏମିତି ସ୍ତ୍ରୀ ପାଇଁ। ଏ ଯାଏ ଭଡ଼ା ଘରେ ମୁଁ ଅଛି। ମୁଁ ଚାହିଁଥିଲେ ଭଲ ଘର ବନେଇ ପାରିଥାନ୍ତି, ବନେଇଲି ନାହିଁ। କାହିଁକି? ଅଲଗା କଥା ସେଇଟା। କିନ୍ତୁ ମୁଁ ଜାଣିଛି ଯେ ଗୋଟେ ଭଲ ଘର ଆମ ବାପା ବନେଇକି ରଖିଛି। ସେ ଘର କେ ଭାଗିବ ନାହିଁ, ଭୁଷୁଡ଼ିବ ନାହିଁ, କଲର ଫେଡ୍ ହେବ ନାହିଁ, ପେଣ୍ଟିଂ ଝାମେଲା ନାହିଁ। ଏବେ କରୋନାରେ ଯୋଉମାନେ ମରିଗଲେ, ଭଲ ଭଲ ଘର ବନେଇଥିଲେ, ରହୁଛନ୍ତି କି ସେଇଠି? ନାଇଁ। ତାଙ୍କେ ଭୂତ ହେଇକି ଆସିଲେ ମଧ୍ୟ ଯୀଶୁଙ୍କ ନାମରେ ଦୂର ବୋଲୁଛୁ। ତେଣୁ ଘର ମିଳିଲେ ବି ଚିନ୍ତା ନାହିଁ, ନ ମିଳିଲେ ବି ଚିନ୍ତା ନାହିଁ। ଖାଇବାକୁ ମିଳିଲେ ଚିନ୍ତା ନାହିଁ, ନ ମିଳିଲେ ବି ଚିନ୍ତା ନାହିଁ। ପଇସା ମିଳିଲେ ବି ଚିନ୍ତା କର ନାହିଁ, ନ ମିଳିଲେ ବି ଚିନ୍ତା କର ନାହିଁ। ସର୍ବଦା ବିଶ୍ୱାସରେ ରୁହ। ତୁମର ମସ୍ତକର କେଶ ଗଣା ଯାଇଛି। Praise the Lord. ଏ ଚିନ୍ତା ରୂପକ କଣ୍ଟା ବାହାର କର ଲାଇଫରେ। ଯେଉଁମାନେ ବିଶ୍ୱାସରେ ବଳବାନ, ଯେଉଁମାନେ ପ୍ରାର୍ଥନାରେ ବହୁତ ସମୟ ଦିଅନ୍ତି, ତାଙ୍କୁ ଚିନ୍ତା ଆସିବ ନାହିଁ, ବିଲକୁଲ ଆସିବ ନାହିଁ। ଆଉ ଚିନ୍ତାରେ ଯେଉଁ ସେବକମାନେ ପଡ଼ିଗଲେ, ସେମାନେ ପ୍ରାର୍ଥନା କରିପାରିବେ ନାହିଁ, ବାକ୍ୟ ଧ୍ୟାନ କରିପାରିବେ ନାହିଁ, ଦାନ ବରଦାନରେ ବ୍ୟବହାର ହେଇପାରିବେ ନାହିଁ। ଦୁନିଆରେ କ୍ଲେଶ ଅଛି ଆଜ୍ଞା, ଅଭାବ ଆସିବ, ପାରିବାରିକ ସମସ୍ୟା ଆସିବ, ରୋଗ ବ୍ୟାଧି ଆସିବ। କିନ୍ତୁ ଯେଉଁମାନେ ଆଣ୍ଠୁ ଭାଙ୍ଗିକି ବିଶ୍ୱାସରେ ବଳବାନ ହେଇକି ପ୍ରାର୍ଥନାର ସହିତ ଚାଲନ୍ତି, ଚିନ୍ତାକୁ ଜୟ କରନ୍ତି। Praise the Lord. ଏଣୁ ଚିନ୍ତା ରୂପକ କଣ୍ଟା 4 ନମ୍ବର କଣ୍ଟା। 5 ନମ୍ବର କଣ୍ଟା ହେଉଛି ଅଭିଳାଷ। ସାଂସାରିକ ଚିନ୍ତା, ସାଂସାରିକ ଅଭିଳାଷ ଚାପି ପକାଏ। ଅଭିଳାଷ ଗୋଟିଏ କଣ୍ଟା। 6 ନମ୍ବର କଣ୍ଟା ହେଉଛି, ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟିଆନ ଜୀବନରେ ଆମମାନଙ୍କ ପାଇଁ ପରମେଶ୍ୱର ଚାହାନ୍ତି କି ଆମ୍ଭେମାନେ ସର୍ବଦା ଲୋଭ ଶୂନ୍ୟ ହେଉ। ଲୋଭ ଶୂନ୍ୟ। ଲୋଭ ଗୋଟିଏ କଣ୍ଟା ଅଟେ। ଲୋଭ, ଧନ ଲୋଭ ଗୋଟିଏ କଣ୍ଟା ଅଟେ। ଆଉ ଗୋଟିଏ କଣ୍ଟା ହେଉଛି ଭ୍ରାନ୍ତ ଶିକ୍ଷା। ମାଥିଉ 7 ଅଧ୍ୟାୟ 16 ପଦ ପଢନ୍ତୁ।
ସେମାନଙ୍କ ଫଳ ଦ୍ୱାରା ତୁମେମାନେ ସେମାନଙ୍କୁ ଚିହ୍ନିବ। ଲୋକମାନେ କି କଣ୍ଟା ଗଛରୁ ଦ୍ରାକ୍ଷା ଫଳ କିମ୍ବା କାନକଳି ଗଛରୁ ଡିମ୍ବିରି ଫଳ ତୋଳନ୍ତି?
ହଁ। ସେମାନଙ୍କର ଭ୍ରାନ୍ତ ଶିକ୍ଷା ଦ୍ୱାରା ସେମାନଙ୍କୁ ଚିହ୍ନିବ, ସେମାନଙ୍କର ଫଳ ଦ୍ୱାରା ସେମାନଙ୍କୁ ଚିହ୍ନିବ। କଣ କଣ୍ଟା ଗଛରୁ କେହି ହେଲେ ଦ୍ରାକ୍ଷା ଫଳ ତୋଳନ୍ତି? ଭଣ୍ଡ ଶିକ୍ଷକ ମାନଙ୍କୁ କଣ୍ଟା ଗଛ ବୋଲି କୁହାଗଲା। ଏଣୁ ଭ୍ରାନ୍ତ ଶିକ୍ଷା ରୂପକ କଣ୍ଟା ନ ରହୁ, ଅଭିଳାଷ ରୂପକ କଣ୍ଟା ନ ରହୁ, ଲୋଭ ରୂପକ କଣ୍ଟା ନ ରହୁ, ଚିନ୍ତା ରୂପକ କଣ୍ଟା ନ ରହୁ, ଆଳସ୍ୟତାର କଣ୍ଟା ନ ରହୁ, ଅବାଧ୍ୟତାର କଣ୍ଟା ନ ରହୁ, ଗର୍ବ ରୂପକ କଣ୍ଟା ନ ରହୁ। ସିଟିମ ଗଛର ସବୁ କଣ୍ଟାକୁ କଟାଯିବ। Praise the Lord. Hallelujah. ଆପଣଙ୍କ ଜୀବନରେ ଯଦି ଏ ସକଳ କଣ୍ଟା ଅଛି, ଆପଣ ଏ ଯାଏ ସିନ୍ଦୁକ ହେଇପାରି ନାହାନ୍ତି। ଏଣୁ କଣ୍ଟା ସକଳ ବାହାର କରିବା ପାଇଁ ବୋଲି ପ୍ରଭୁଙ୍କ ସାନ୍ନିଧ୍ୟରେ ଉପବାସ କର, ଉପବାସ କର। ପ୍ରଭୁ, ଏସବୁ ମୋ ଜୀବନରେ ଥିବା ଯାଏ ମୁଁ ତୁମର ସିନ୍ଦୁକ ହେଇପାରିବି ନାହିଁ। ଯଦି ସିନ୍ଦୁକ ହେଇପାରିଲି ନାହିଁ, ତ ପ୍ରଭୁଙ୍କ ସ୍ୱର ମୋ ସେବାରେ ବାହାରିବ ନାହିଁ। ପ୍ରଭୁ ଚାହୁଁଛନ୍ତି ଗୋଟିଏ କଣ୍ଟା ଶୂନ୍ୟ ସିନ୍ଦୁକ।